ସମସ୍ତଙ୍କୁ ମୁଁ ତ ନିବେଦନ କରିବି ଯେ ଯେଉଁ ଗତକାଲିରେ ଯେଉଁ ବାତ୍ୟା ଯେଉଁ ଲ୍ୟାଣ୍ଡଫଲ୍ ହେଲା, ଆଉ ସେଥିରେ କାଲି ଯେଉଁ ବନ୍ୟା ତ ହେଇଛି, ଚାରି ପାଖରେ ସବୁ ପୁରା ପାଣି ଭର୍ତ୍ତି ହେଇଛି ଆଶ୍ରମ ଚାରିପାଖରେ, ଆଉ ବାହାରକୁ ଯାଇ ଆସି ହେଉନାହିଁ। ଆଉ ତେଣୁ ବର୍ତ୍ତମାନ କାଲି ଯେଉଁ ପବନ ଦେଇକିରି ଝଡ଼ ହେଲା, ସେ ଝଡ଼ରେ କି ଗୁହାଳଟା ଏ ଯେଉଁ ଗୋରୁ ରହୁଥିଲେ, 20 15 20 ଖଣ୍ଡେ ଗୋରୁ ଅଛନ୍ତି, ଆଉ ସେମାନେ କାଲି ଏଇଟା ଭାଙ୍ଗି ଯାଇଛି। କାଲି ସବୁ ଯେ ବର୍ଷାରେ ବି ସବୁ ଗୋରୁ ଓଦା ହେଇଛନ୍ତି, ଆଉ ତା ଭିତରୁ ଆଜବେଷ୍ଟ ଗୁଡ଼ାକ ସବୁ ଉଡ଼େଇକି ନେଇକି ଭାଙ୍ଗି ଦେଇଛି। ଆଉ ତେଣୁ ବର୍ତ୍ତମାନ ଗୋରୁମାନେ ରହିବା ପାଇଁ ଭାରି ହଇରାଣ ହେଉଛନ୍ତି। ତେଣୁ ମୁଁ ଟିକେ ସମସ୍ତଙ୍କୁ ସହାୟତା ଲୋଡ଼ିବି। ଏ ଗୁହାଳଟା ମୋର ବହୁତ ପୁରୁଣା ହେଇଗଲାଣି, ଆଉ 15 ବର୍ଷ ହେଇଗଲାଣି ଗୁହାଳର। ଆଉ ତେଣୁ ତା ଆଜବେଷ୍ଟ ଫାଜବେଷ୍ଟ ସବୁ ଉଡ଼େଇ ନେଇଯାଇଛି। ତେଣୁ ସେଥିପାଇଁ ମୁଁ ଟିକେ ସମସ୍ତଙ୍କୁ ସହାୟତାର ମୁଁ ନିବେଦନ କରୁଛି। ସମସ୍ତଙ୍କ ସହାୟତା ହେଲେ ଏ ଗୁହାଳଟାକୁ ଆମେ ଟିକେ ମାନେ ଖୋଲିକି ରିପେୟାରିଂ କରିଦେବା ଆଉ ଭଲ ରକମ ବନେଇଦେବା ଟିକେ, ଆଉ ଗୋରୁମାନେ ଟିକେ ସୁଖରେ ରହିବେ। ଆଉ ବର୍ତ୍ତମାନ ଗୋରୁମାନଙ୍କୁ ସବୁ ପଦାକୁ ଛିଡ଼େଇ ଦେଇଛି, ଆଉ ପଦାରେ ବୁଲୁଛନ୍ତି। ଆଉ ତେଣୁ ତାଙ୍କ ରହିବା ପାଇଁ ଯେତେବେଳେ ବର୍ଷା ହେଉଛି, ପବନ ଆଉଛି, ଫାଙ୍କାରେ ସବୁ ଓଦା ହେଇଯାଉଛନ୍ତି। ଆଉ ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ଟିକେ କହିବି ଯେ ସମସ୍ତେ ମୋତେ ଟିକେ ହେଲ୍ପ କରନ୍ତୁ ଗୁହାଳ ବନେଇବା।